ଓଡ଼ିଶାର ପ୍ରଥମ ମହିଳା ଶାସନ ସଚିବ ଅନୁ ଗର୍ଗ। ଡବଲ ଇଞ୍ଜିନ ସରକାରରେ ମୋହନ ସରକାରଙ୍କର ଆଉ ଏକ ଦୃଢ଼ ପଦକ୍ଷେପ। ମହିଳାମାନଙ୍କ ସଶକ୍ତିକରଣ କ୍ଷେତ୍ରରେ ମୋହନ ସରକାରଙ୍କର ଆଉ ଏକ ଯୁଗାନ୍ତକାରୀ ପଦକ୍ଷେପ। ମହିଳା ସଶକ୍ତିକରଣକୁ ଆଖି ଆଗରେ ରଖି ଆଜି ଓଡ଼ିଶାରେ ପ୍ରଥମ ମହିଳା ଶାସନ ସଚିବ ହିସାବରେ ଅନୁ ଗର୍ଗଙ୍କୁ ଆପଏଣ୍ଟ କରିବା ପାଇଁ ମୋହନ ସରକାର ସୁପାରିଶ କରିଛନ୍ତି ଏବଂ 31 ତାରିଖ ପରେ, ମନୋଜ ଆହୁଜାଙ୍କର ରିଟାୟାରମେଣ୍ଟ ପରେ ଓଡ଼ିଶାର ଶାସନ ସଚିବ ହେବେ ଅନୁ ଗର୍ଗ, ଓଡ଼ିଶାର ପ୍ରଥମ ମହିଳା ଶାସନ ସଚିବ। ଆସନ୍ତୁ ଜାଣିବା ଆଜି ଆମେ ଅନୁ ଗର୍ଗ ମ୍ୟାମଙ୍କ ବିଷୟରେ। ଯଦି ଆପଣଙ୍କୁ ଦରକାର ଗ୍ଲୋଇଂ ସ୍କିନ୍, ଆପଣଙ୍କୁ ଦରକାର ଚେହେରାରେ ଚମକ ଆଉ ଆପଣଙ୍କୁ ଦରକାର ଗୋଟେ ଷ୍ଟାର ବାଲା ଲୁକ୍, ତାହେଲେ ଭୁବନେଶ୍ୱରରେ ଅଛି ସ୍ଥିତ ଆସ୍ଥେଟିକ୍ସ। ଆପଣ ସ୍ଥିତ ଆସ୍ଥେଟିକ୍ସ ଭିଜିଟ୍ କରନ୍ତୁ। ଯଦି ଆପଣଙ୍କୁ ଦରକାର ମୋ ଭଳି ଗ୍ଲୋ ଆଉ ଆପଣଙ୍କୁ ଦରକାର ଏ ଚେହେରାର ଚମକ, ତାହେଲେ ଭିଜିଟ୍ କରନ୍ତୁ ସ୍ଥିତ ଆସ୍ଥେଟିକ୍ସ। ନମସ୍କାର ଓଡ଼ିଶା। ଅନୁ ଗର୍ଗ ଜଣେ ସାଧାରଣ ଆଇଏଏସ୍ ଅଫିସର ନୁହେଁ, ସେ ହେଉଛନ୍ତି ଓଡ଼ିଶାର ପ୍ରଥମ ନାରୀ ଆଇଏଏସ୍, ଯିଏ ରାଜ୍ୟର ସର୍ବୋଚ୍ଚ ପ୍ରଶାସନିକ ପଦବୀରେ ସଫଳତାର ସହ ପହଞ୍ଚିଛନ୍ତି। ତାଙ୍କ ଆଇଏଏସ୍ ର ଯାତ୍ରା ଆରମ୍ଭ ହୋଇଥିଲା ଏସଡିଏମ୍ ଭାବେ। ସେ ଏସଡିଏମ୍ ଭାବେ ଝାରସୁଗୁଡ଼ା, କଳାହାଣ୍ଡି ଏବଂ ଭବାନୀପାଟଣାରେ କାମ କରିଛନ୍ତି। ସେଠାରେ ଭୂମି, ଆଇନ ଶୃଙ୍ଖଳା, ଦୁର୍ଯୋଗ ପରିଚାଳନା ଓ ଲୋକସେବାର ପ୍ରାକ୍ଟିକ ଅନୁଭବ ଅନୁ ଗର୍ଗଙ୍କୁ ଅଛି। ଆଉ ତାପରେ ସେ ଡିଷ୍ଟ୍ରିକ୍ଟ କଲେକ୍ଟର ଭାବେ ନିଯୁକ୍ତ ହୋଇଥିଲେ ବରଗଡ଼ ଏବଂ ସମ୍ବଲପୁର ଜିଲ୍ଲାରେ। ଏହି ସମୟରେ ବିକାଶ ଯୋଜନା, ଜନସମ୍ପର୍କ ଓ ପ୍ରଶାସନର ତାଙ୍କ ନେତୃତ୍ୱ ସ୍ପଷ୍ଟ ଭାବରେ ଆପଣ ଦେଖିପାରିବେ। ତାପରେ ସେ କେନ୍ଦ୍ର ସରକାରକୁ ଡେପୁଟେସନରେ ମଧ୍ୟ ଯାଇଥିଲେ। ସେ କାମ କରିଛନ୍ତି ହେଲ୍ଥ ଆଉ ଫ୍ୟାମିଲି ୱେଲଫେୟାର ବିଭାଗରେ ଏବଂ ପ୍ରାଇମ ମିନିଷ୍ଟର ଅଫିସ, ସବୁଠୁ ପାୱାରଫୁଲ ଅଫିସ ପିଏମ୍ଓରେ ମଧ୍ୟ ସେ ଅବସ୍ଥାପିତ ଥିଲେ। ପିଏମ୍ଓରେ ସେ ନୀତି ନିର୍ମାଣ ଆଉ ଜାତୀୟ ସ୍ତରର ପ୍ରଶାସନିକ ଅଭିଜ୍ଞତା ଅର୍ଜନ କରିଥିଲେ। ଆଉ ଡେପୁଟେସନ ସାରି ଓଡ଼ିଶାକୁ ଫେରିଲା ପରେ ସେ ଧାରଣ କଲେ ଅନେକ senior postings: Principal Secretary Water Resources, Additional Chief Secretary Water Resources, Additional Chief Secretary Planning ଆଉ Director General Gopabandhu Academy of Administration। 2023 ମସିହାରେ ସେ ନିଯୁକ୍ତ ହେଲେ Development Commissioner cum Additional Chief Secretary ଭାବେ, ଯାହା ଓଡ଼ିଶାର ଦ୍ୱିତୀୟ ସର୍ବୋଚ୍ଚ ବ୍ୟୁରୋକ୍ରାଟିକ ପଦ ଥିଲା। ଆଉ ଆଜି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଏହି ଘୋଷଣା ପରେ ଆଇଏଏସ୍ ଅନୁ ଗର୍ଗ ହେଲେ ଓଡ଼ିଶାର ପ୍ରଥମ ମହିଳା ଚିଫ ସେକ୍ରେଟାରୀ। ଆଉ ଏ ଯାତ୍ରା ସିଧାସଳଖ ଗୋଟେ କଥା କୁହେ, କେବଳ ପଦବୀ ନୁହେଁ, ସେବାର ମନୋଭାବ ହିଁ ଆଇଏଏସ୍ କୁ ମହାନ କରେ। ନମସ୍କାର, ଜୟ ଜଗନ୍ନାଥ।